ମହାଦେବ ମହାତ୍ମାନଂ ମହାଯୋଗୀ ମହେଶ୍ୱର, ମହାପାପ ହରଂ ଦେବ ମକାରାୟ ନମୋ ନମଃ। ମହାଦେବଙ୍କର ପୂଜା ନିମିତ୍ତ 8 ଗୋଟି ବିଲ୍ୱପତ୍ରର ବ୍ୟବସ୍ଥା ଅଛି। ଏହା ଆମ୍ଭେମାନେ ଜାଣିଛନ୍ତି କି? ଆସନ୍ତୁ ଆଲୋଚନା କରିବା ସେ ଆଠଟି ବିଲ୍ୱପତ୍ର କି ପ୍ରକାରରେ ଆମକୁ ପ୍ରକୃତି ପ୍ରଦାନ କରିଛନ୍ତି। ତୁଳସୀ, ବିଲ୍ୱ, ନିର୍ଗୁଣ୍ଡି, ଅପାମାର୍ଗୀ, କପିତ୍ଥକୀ, ଶମୀ, ଆମଲକୀ, ଦୁର୍ବା, ଅଷ୍ଟବିଲ୍ୱ ପ୍ରକୀର୍ତ୍ତିତ। ତୁଳସୀ, ବିଲ୍ୱ, ନିର୍ଗୁଣ୍ଡି, ଅପାମାର୍ଗୀ, କପିତ୍ଥକୀ, ଶମୀ, ଆମଲକୀ, ଦୁର୍ବା, ଅଷ୍ଟବିଲ୍ୱ ପ୍ରକୀର୍ତ୍ତିତ। ସମସ୍ତେ ଆମେ ଜାଣନ୍ତି, ତୁଳସୀ ମଞ୍ଜରୀ ଶିବଙ୍କର ଅତ୍ୟନ୍ତ ପ୍ରିୟ। ଆଉ ନିର୍ଗୁଣ୍ଡି, ଏକ ନିର୍ଗୁଣ୍ଡି ବୃକ୍ଷର ପତ୍ର ସଦାଶିବଙ୍କର ଅତ୍ୟନ୍ତ ପ୍ରିୟ। ବିଲ୍ୱପତ୍ର ସଦାଶିବଙ୍କର ଅତ୍ୟନ୍ତ ପ୍ରିୟ। ଅପାମାର୍ଗୀ, ଏ କଥା ଆମେ ସମସ୍ତେ ଜାଣନ୍ତି। ଅପାମାର୍ଗ ବୃକ୍ଷ ଯାହାକି ଲତା ସଦୃଶ, ଆମ ସମସ୍ତଙ୍କ ବାଡ଼ି ଘରେ ପ୍ରାୟ ଜାଗାରେ ଆମେମାନେ ପାଇଥାନ୍ତି। ଏ ଅପାମାର୍ଗୀ ପରେ କପିତ୍ଥକୀ, କଇଥ ଗଛ ଆପଣମାନେ ମଧ୍ୟ ଜାଣନ୍ତି। ଆଉ କଇଥ ଗଛର ଫଳକୁ ମଧ୍ୟ ଆମେମାନେ ଖଟା ସଦୃଶ ବ୍ୟବହାର କରିଥାନ୍ତି। ଏ କପିଥ ଗଛର ପତ୍ର ମଧ୍ୟ ଶିବଙ୍କ ପାଇଁ ବିଲ୍ୱପତ୍ର ସଦୃଶ। ଶମୀ ପତ୍ର ବିଲ୍ୱପତ୍ର ସଦୃଶ। ଆମଲକୀ, ଆମଲକୀ ଅର୍ଥ ଅଁଳା ବୃକ୍ଷର ପତ୍ର। ଏ ଆପଣମାନେ ଅଁଳା ବୃକ୍ଷ ତିନି ପ୍ରକାର ରହିଛି, ଯାହାକି ଧାତ୍ରୀ ଅଁଳା, ବାଡ଼ି ଅଁଳା ଆଉ ଆପଣଙ୍କର ଲୋକାଚାରରେ ଅଁଳା ବୃକ୍ଷ ମାନେ ମଧ୍ୟ ଆପଣ ଦେଖନ୍ତି। ତେଣୁ ସବୁଠାରୁ ଏ ବୃହତ ବୃକ୍ଷ ଯାହାକି ଭୂମି ଅଁଳା ମଧ୍ୟ ଗୋଟେ ଅଛି। ତିନୋଟି ଅଁଳା ଅଛି, ଭୂମି ଅଁଳା ଆଉ ବାଡ଼ି ଅଁଳା, ଧାତ୍ରୀ ଅଁଳା। ୟା ଭିତରେ ଧାତ୍ରୀ ଅଁଳାର ବୃକ୍ଷ ଭଗବତୀ ଜୟଦୁର୍ଗାଙ୍କର ଅତି ପ୍ରିୟ। ଆଉ ସେ ଧାତ୍ରୀ ଅଁଳା ବୃକ୍ଷର ଫଳକୁ ଆମେମାନେ ମଧ୍ୟ ଶୁଖେଇ ତାକୁ ଚୂର୍ଣ୍ଣ କରି ଔଷଧ ଭାବରେ ମଧ୍ୟ ଆଉ ବ୍ୟବହାର କରନ୍ତି, ଯାହାକି ଆଜି ବୈଦ୍ୟରାଜ, କବିରାଜ, ବୈଦ୍ୟରାଜ ମାନେ ବୈଦିକ ପଦ୍ଧତିରେ ମଧ୍ୟ ଔଷଧ।